ଦୁର୍ବଳ ପଡ଼ିଲା। ଜୁଲାଇରେ କମିଗଲା ବର୍ଷା। ରାଜ୍ୟରେ ଏବେ ନିଅଣ୍ଟିଆ ସ୍ଥିତି। ଜୁନ୍ 1 ତାରିଖରୁ ଜୁଲାଇ 17 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 25% କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ବର୍ଷା ସ୍ୱାଭାବିକ ଥିବାବେଳେ 19 ଜିଲ୍ଲାରେ ବର୍ଷାର ନିଅଣ୍ଟ ପରିମାଣ 59%ରୁ 20% ରହିଛି। ଭଦ୍ରକରେ ସବୁଠାରୁ କମ୍ ବର୍ଷା ହୋଇଛି। ଜିଲ୍ଲାରେ ନିଅଣ୍ଟ ପରିମାଣ 57% ରହିଛି। ଯାଜପୁରରେ ସ୍ୱାଭାବିକଠାରୁ 50% କମ୍ ବର୍ଷା ହୋଇଛି।
1 जून से 17 जुलाई तक, आज तक टोटल रेनफॉल उड़ीसा में हुआ है 293.8 मिलीमीटर और इस समय तक स्वाभाविक बारिश हमारा होता है 393.3 मिलीमीटर, तो 25% कम है, तो 25% डेफिशिएंट है। डिस्ट्रिक्ट वाइज जो है 19 डिस्ट्रिक्ट्स में अभी डेफिशिएंट है और 11 डिस्ट्रिक्ट्स में स्वाभाविक है, बट ज़्यादा डेफिशिएंसी जो है सबसे भद्रक डिस्ट्रिक्ट्स में, इसमें 57% डेफिशिएंट है।
ଜୁନ୍ରେ ସ୍ୱାଭାବିକ ଥିଲା ବର୍ଷା, ଜୁଲାଇ ବେଳକୁ ନିଅଣ୍ଟ ବଢ଼ିଛି। ଏବେ ଲଘୁଚାପ ଭରସା। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖରୁ ବର୍ଷା ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସହିତ କୋରାପୁଟ, ମାଲକାନଗିରି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ।
अभी हमारा मानसून कंडीशन वीक है क्योंकि मानसून ट्रैप हमारा जो इस समय होता है सीजनल ट्रैप वो फुटहिल में है। 21st के आसपास एक लो प्रेशर एरिया हो सकता है, तो 28 से ही रेनफॉल एक्टिविटी थोड़ा सा इंक्रीज करने का चांसेस है। साउथ उड़ीसा में मोस्ट ऑफ the places में ही रेनफॉल एक्टिविटी होने का चांसेस है। नॉर्थ उड़ीसा में मेनी प्लेसेस में होगा।
ଜୁଲାଇ 17 ସୁଦ୍ଧା ହେବା କଥା 393.3 ମିଲିମିଟର ବର୍ଷା, କିନ୍ତୁ ହୋଇଛି 293.8 ମିଲିମିଟର ବର୍ଷା। ଲଘୁଚାପ ଯୋଗୁଁ ବର୍ଷା ପରିମାଣ ବଢ଼ିଲେ ନିଅଣ୍ଟ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।